ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଗତ ମଙ୍ଗଳବାରର ଦିନ ଥିଲା ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ହମଲା ପରେ ପରେ ଲଗାତାର ଜମ୍ମୁ କାଶ୍ମୀର ଅଞ୍ଚଳରେ ସର୍ଚ୍ଚ ଅପରେସନ ତ ଜାରି ରହିଛି, କିନ୍ତୁ ଗୋଟିଏ ପଟରେ ପାକିସ୍ତାନ ଭାରତ ଏବଂ ପାକିସ୍ତାନ ସୀମା ଆରପଟୁ ଲଗାତାର ଗୁଳିବର୍ଷା କରୁଥିବାର ଜବାବରେ ଭାରତୀୟ ସୈନ୍ୟମାନେ ଜବାବ ତ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଏମିତି ଲାଗିଲାଣି କି ପାକିସ୍ତାନକୁ ଏବେ ଏକ ଭଲ ଜବାବ ଦେବାର ଆବଶ୍ୟକତା ରହିଛି। ଏଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସୁରକ୍ଷା ରଣନୀତି ବୈଠକ ଅନୁଷ୍ଠିତ ହୋଇଥିଲା। ଯଦି ଆପଣ ଏହି ଦୃଶ୍ୟ ଦେଖିବେ, ଏଥିରେ ଖୋଦ୍ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତିନି ସେନାଙ୍କର ପ୍ରମୁଖ ବା ସେନାମୁଖ୍ୟଙ୍କର ଉପସ୍ଥିତିରେ ଏହି ବୈଠକ 90 ମିନିଟ୍ ଧରି ଚାଲିଥିଲା ଏବଂ ଏହାର ଯେଉଁ ବୈଠକର ଶେଷ ନିଷ୍ପତ୍ତି ବାହାରକୁ ଆସିଛି, ଏହା ଅତ୍ୟନ୍ତ ମାତ୍ରାରେ ଭାରତ ପାଇଁ ଏକ ସଂକଳ୍ପ ଭଳି ମନେ ହୁଏ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସିଧାସଳଖ ନିର୍ଦ୍ଦେଶ କି ସେନାକୁ ଦିଆଗଲା ଖୋଲା ଛୁଟ। କେଉଁଠି, କେବେ, କେତେବେଳେ ସେନା ଆକ୍ରମଣ କରିବ, ଏକଥା ସେନା ନିଜେ ନେବ ନିଷ୍ପତ୍ତି। ଅପରେସନ କେମିତି ହେବ, କେଉଁଠି ମାଡ଼ ହେବ, କେଉଁଠି ସୈନ୍ୟ ରଣନୀତି ପରିଚାଳନା କରାଯିବ, କେମିତି ଅପରେସନ ହେବ, କେମିତି ରେଡ୍ କରାଯିବ, ସର୍ଜିକାଲ ଷ୍ଟ୍ରାଇକ୍ କରାଯିବ କି ନାହିଁ, କେମିତି ପାକିସ୍ତାନ ଉପରେ ଆକ୍ରମଣ ହେବ, ଏ ସମସ୍ତ ଅଧିକାର ବା ନିଷ୍ପତ୍ତି ନେବା ପାଇଁ ସେନାକୁ ଖୋଲା ଛୁଟ ଦିଆଯାଇଥିବା ଖବର ସାମ୍ନାକୁ ଆସିଛି। ମୋଟାମୋଟି ଯଦି ଆମେ ଗୋଟିଏ ଭାଷାରେ କହିବା, ଏଥର ଆଉ ଆତଙ୍କବାଦୀଙ୍କ ବିନାଶ ନୁହଁ, ଏଥର ସିଧାସଳଖ ପାକିସ୍ତାନ ଭଳି ଦେଶର ସର୍ବନାଶ ହିଁ ବର୍ତ୍ତମାନ ଏକ ଆବଶ୍ୟକ ଚିତ୍ର, ଯାହା ଭାରତର କାର୍ଯ୍ୟାନୁଷ୍ଠାନ ଉପରେ ନିର୍ଭର କରିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଏହାର ଏକ ବଡ଼ ଆବଶ୍ୟକତା ରହିଛି। ଏଥିପୂର୍ବରୁ ଅନେକ ବାର ଭାରତୀୟ ସେନା ଅନେକ ଆତଙ୍କବାଦୀଙ୍କୁ ନିପାତ କରିସାରିଛନ୍ତି, ତଥାପି ଏ ଆତଙ୍କର ଯେଉଁ ବାତାବରଣ ଏମାନେ ବନ୍ଦ କରୁନାହାନ୍ତି। ତେଣୁ ଏବେ ସମୟ ସିଧାସଳଖ ଚେର ଉପାଡ଼ି ଯଦି ଫିଙ୍ଗି ଦିଆଯାଏ, ତାହେଲେ ସମ୍ଭବତଃ ଏଭଳି ଯେଉଁ ବାରମ୍ବାର ଆତଙ୍କବାଦୀ ହମଲା ହେଉଛି, ଏଥିରେ ଏକ ପ୍ରକାର ବ୍ରେକ୍ ଲାଗିବା ସ୍ୱାଭାବିକ କଥା। ଆପଣମାନେ ଯଦି ଦେଖିଥିବେ, ତାହେଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଆସୁଛି, ଯେଉଁଥିରେ ସେ ପ୍ରକାଶ କରୁଛନ୍ତି କି ଆଗାମୀ 24, 48 ବା 72 ଘଣ୍ଟା ପର୍ଯ୍ୟନ୍ତ ପାକିସ୍ତାନ ଉପରେ ବଡ଼ ବିପଦ ରହିଛି। ଅର୍ଥାତ୍ 2ରୁ 4 ଦିନ ମଧ୍ୟରେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିବ ବୋଲି ସେ କହୁଛନ୍ତି। ଖ୍ୱାଜା ଆସିଫଙ୍କର ଏହି ଭୟ ଏବଂ ଏହି କଥାକୁ ସେ ବାରମ୍ବାର କାହିଁକି ଦୋହରାଉଛନ୍ତି, ତାହା ମଧ୍ୟ ଏକ ସନ୍ଦେହ ବା ଏକ ପ୍ରଶ୍ନବାଚୀ। କାରଣ ଏମିତି କରି ପାକିସ୍ତାନ ଆଉ କିଛି ଚାଲ ଖେଳୁଛି କି? ସମ୍ଭବତଃ ଏହି ଘଟଣା ମଧ୍ୟ ମନକୁ ଆସୁଛି। ଗୋଟିଏ ପଟରେ ପହଲଗାମ ଆକ୍ରମଣ ଘଟଣା ପରେ ପରେ ଭାରତ ସରକାର ଯେଉଁ ନୀତିଗତ ନିଷ୍ପତ୍ତି କିଛି ନେଇଥିଲେ, ଯେଉଁଥିରେ ସିନ୍ଧୁ ଜଳ ନଦୀ ଚୁକ୍ତିକୁ ବାତିଲ କରିଦିଆଯିବା, ଭିସା ରଦ୍ଦ କରାଯିବା, ପାକିସ୍ତାନୀକୁ ଦେଶ ବାହାରକୁ ତଡ଼ିବା, ଆଟାରୀ ବର୍ଡରକୁ ବନ୍ଦ କରିଦେବା ଆଦି ଇତ୍ୟାଦି ଯେଉଁ ନିଷ୍ପତ୍ତି ତ୍ୱରିତ ଗତିରେ ନିଆଗଲା, ଏହା ପାକିସ୍ତାନ ମଧ୍ୟରେ ଛନକା ପଶିଯାଇଥିଲା। ଏହା ପରେ ପରେ ପାକିସ୍ତାନ ସେନା ଗୁଳିବର୍ଷା ଆରମ୍ଭ କଲେ। ଲଗାତାର ଭାରତୀୟ ସୈନ୍ୟମାନଙ୍କ ତରଫରୁ ଜବାବ ମଧ୍ୟ ଦିଆଗଲା। ଯଦି ଘଟଣା ଏତିକିରେ ସୀମିତ ଥାନ୍ତା, ଅଲଗା କଥା, କିନ୍ତୁ ପାକିସ୍ତାନର ଅନେକ ମନ୍ତ୍ରୀ ଏବେ ବଢ଼ି ଚଢ଼ି ଖୋଲାଖୋଲି ଧମକ ଦେବା ମଧ୍ୟ ଆରମ୍ଭ କରିଛନ୍ତି। କେହି କେହି ମନ୍ତ୍ରୀ ତ କହୁଛନ୍ତି କି ପାକିସ୍ତାନରେ ଯେତିକି କ୍ଷେପଣାସ୍ତ୍ର ରହିଛି, ଏହା ଆମେ ସଜେଇବା ପାଇଁ ରଖିନାହୁଁ, ଏହା ଭାରତ ଉପରେ ପ୍ରୟୋଗ କରିବା ପାଇଁ ରଖିଛୁ। ତେଣୁ ଏହାର ଜବାବ ତ ଦିଆଯିବା ନିଶ୍ଚିତ ମାତ୍ରାରେ ଆବଶ୍ୟକ। ଏହା ସହ ଅନେକ ଗୁଡ଼ିଏ ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲ ମିଥ୍ୟା ତଥ୍ୟ ପରିବେଷଣ କରି ଅନେକ ଗୁଡ଼ିଏ ଭାରତୀୟମାନଙ୍କ ଉପରେ ମନୋବୈଜ୍ଞାନିକ ଚାପ ସୃଷ୍ଟି କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ତ୍ୱରିତ ଗତିରେ ଭାରତର କାର୍ଯ୍ୟାନୁଷ୍ଠାନ ଯେଉଁଭଳି ଭାବରେ ଦେଖାଦେଲା, ଏଥିରେ ଅନେକ ଗୁଡ଼ିଏ ପାକିସ୍ତାନୀ ୟୁଟ୍ୟୁବ ଚ୍ୟାନେଲ ବନ୍ଦ ହୋଇଛି। ଆହୁରି ମଧ୍ୟ କିଛି ବନ୍ଦ ହେବାର ଆବଶ୍ୟକତା ରହିଛି। ତେଣୁ ଏହି କ୍ରମରେ ଜମ୍ମୁ କାଶ୍ମୀର ସଂକ୍ରାନ୍ତରେ ଭୁଲ ଖବର ପ୍ରସାର କରୁଥିବାରୁ, ଭାରତରେ ଆତଙ୍କବାଦୀମାନଙ୍କୁ ପୃଷ୍ଠପୋଷକତା ଦେଉଥିବାରୁ, ଏପରିକି ଭାରତ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କ ଏକ୍ସ ଆକାଉଣ୍ଟ ମଧ୍ୟ ନିଷିଦ୍ଧ କରିଦେଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ହେବା ପରେ ପରେ ପାକିସ୍ତାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରାଳୟ ଅନେକ ଗୁଡ଼ିଏ ପାକିସ୍ତାନୀ ୟୁଟ୍ୟୁବ ଚ୍ୟାନେଲ ବନ୍ଦ କରିବା ସହ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏକ୍ସ ଆକାଉଣ୍ଟକୁ ମଧ୍ୟ ନିଷିଦ୍ଧ କରିଦେଇଛି। ପାକିସ୍ତାନର ଅନେକ ମନ୍ତ୍ରୀ ଏବେ ସାମ୍ନାକୁ ଆସି ଭାରି ବଡ଼ ବଡ଼ ବୟାନ ଦେଉଥିବା ବେଳେ, କିନ୍ତୁ ଗୋଟିଏ ଲୋକ, ଯିଏକି ନୱାଜ ଶରୀଫ, ବର୍ତ୍ତମାନର ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ଶରୀଫଙ୍କର ଭାଇ ସେହବାଜ ଶରୀଫକୁ ଏକ ପ୍ରକାର ଉପଦେଶ ଦେଇଛନ୍ତି କି କୌଣସି ହାଲରେ ଭାରତ ସହ ସେହବାଜ ଶରୀଫ ଯୁଦ୍ଧ ନ କରିବା ଉଚିତ, ବରଂ କୂଟନୈତିକ ସ୍ତରରେ କଥାବାର୍ତ୍ତା ଜରିଆରେ ଏଭଳି ଏକ ଉତ୍ତେଜନାକୁ ଟାଳିବା ପାଇଁ ପାକିସ୍ତାନ ତରଫରୁ ଚେଷ୍ଟା କରାଯିବା ଉଚିତ। କିନ୍ତୁ ଶେହବାଜ ଶରୀଫ ଶୁଣୁନାହାନ୍ତି, ଯାହାର ଫଳ ପାକିସ୍ତାନ ନିଶ୍ଚିତ ମାତ୍ରାରେ ଭୋଗିବାକୁ ଯାଉଛି ବୋଲି ଆପାତତଃ ଏବେ ଜଣାପଡ଼ିଛି। ଆଗକୁ ଚାଲି ସେନାର ଅପରେସନ କେମିତି ହେବ, ତାହା ଦେଖିବାକୁ ତ ବାକି ରହିଲା। କିନ୍ତୁ ଯେମିତି ବି ହେବ, ଏହା ନିଶ୍ଚିତ ମାତ୍ରାରେ ଗୁରୁତର ହେବ ଏବଂ ଏଇ ମାଡ଼ରେ ପିଓକେର କିଛି ଅଞ୍ଚଳକୁ ମଧ୍ୟ ଭାରତ ଅକ୍ତିଆର ନ କରିବ, ଏକଥା ମଧ୍ୟ କହିହେବ ନାହିଁ। ତେବେ ଦେଖାଯାଉ, ଆଗକୁ ଚାଲି ଭାରତ ଯେଉଁଭଳି ଭାବରେ ସଜବାଜ ହେଉଛି, ନିଶ୍ଚିତ ମାତ୍ରାରେ ଏହା ପାକିସ୍ତାନକୁ ଏକ ବଡ଼ ଧରଣର ଜବାବ ଦେବ, ଏହି କଥା ଆଶା କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।